ପ୍ରାକ୍ ସ୍ୱାଧୀନତା କାଳରୁ ଖଲିକୋଟ ଥାନା ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ବାଦପଲ୍ଲୀ ପଞ୍ଚାୟତର ପ୍ରାୟ 15 ଗୋଟି ଗ୍ରାମରେ ପ୍ରତିଦିନ ହଜାର ହଜାର ଲିଟର ବେଆଇନ ଦେଶୀ ମହୁଲିକୁ ଆଦିବାସୀମାନେ ଉତ୍ପାଦନ କରି ଜିଲ୍ଲା ବାହାରକୁ ଚାଲାଣ କରିବା ନେଇ ଦୀର୍ଘ ଦିନ ହେଲା ପୋଲିସ ଓ ଅବକାରୀ କର୍ତ୍ତୃପକ୍ଷ ନିକଟରେ ଅଭିଯୋଗ ହୋଇଆସୁଥିଲା। ଅଭିଯୋଗକୁ ଭିତ୍ତି କରି ଗଞ୍ଜାମ ପୋଲିସ ଅଧୀକ୍ଷକ ଶୁଭେନ୍ଦୁ ପାତ୍ରଙ୍କ ତତ୍ତ୍ୱାବଧାନରେ ଅଚାନକ ବିଳମ୍ବିତ ରାତିରେ ବାଦପଲ୍ଲୀ ପଞ୍ଚାୟତର କମାରସିଙ୍ଗି, ଦେବୀଝର, ଛକାସିଙ୍ଗି, ମରେଇ ନୂଆଗାଁ, ଗୁଣ୍ଡିରିପଲ୍ଲୀ, ବାଦପଲ୍ଲୀ ଓ ନୂଆପଲ୍ଲୀ ପ୍ରଭୃତି ଗ୍ରାମ ଉପରେ ଅଚାନକ ଚଢ଼ାଉ କରି 2 ଲକ୍ଷ ଲିଟର ବେଆଇନ ଦେଶୀ ମହୁଲି ଜବତ କରି ପଚା ନଷ୍ଟ କରିବା, 3500 ଲିଟର ସ୍ପିରିଟ୍, ଦୁଇଟି ଦେଶୀ ବନ୍ଧୁକ, ଧନୁଶରକୁ ଜବତ କରୁଥିବା ବେଳେ 84 ଗୋଟି ବେଆଇନ ଭାଟି, 13 ବସ୍ତା କଞ୍ଚା ମହୁଲି, ପାଞ୍ଚ ଗୋଟି ଟଲୁ ପମ୍ପ, 335 ଗୋଟି ଆଲୁମିନିୟମ ଡେକ୍ଚି, 335 ଗୋଟି ମହୁଲ ପଚା ସଂଗ୍ରହ ଡ୍ରମ୍, 200 ଲିଟର କ୍ଷମତା ଥିବା 50 ଗୋଟି ଡ୍ରମ୍ ଓ 50 ଲିଟର କ୍ଷମତାର 354 ଗୋଟି ଡ୍ରମ୍ ସମେତ ଦୁଇଟି ବାଇକ୍କୁ ପୋଲିସ ଜବତ କରିଥିବା ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର ଖଲିକୋଟ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହ ଗଞ୍ଜାମକୁ ବେଆଇନ ଦେଶୀ ମହୁଲି ମୁକ୍ତ କରିବା ପାଇଁ ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଥିଲେ। ବ୍ରହ୍ମପୁର ପୋଲିସ ଜିଲ୍ଲା ସମେତ ଗଞ୍ଜାମ ଜିଲ୍ଲାର ତିନି ଜଣ ଅତିରିକ୍ତ ଏସ୍ପି, ଚାରି ଜଣ ଡିଏସ୍ପି ଓ 20 ଜଣ ଥାନା ଇନ୍ସପେକ୍ଟର ଓ ଓଏସ୍ପି ସମେତ 15 ପ୍ଲାଟୁନ୍ ପୋଲିସ ରାତି 2 ଘଣ୍ଟାଠାରୁ ସକାଳ 9 ଘଣ୍ଟା ପର୍ଯ୍ୟନ୍ତ ଆଦିବାସୀ ଗ୍ରାମମାନଙ୍କର ଅପରେସନ ଜାରି ରହିଥିଲା ବୋଲି ଏସ୍ପି ଶ୍ରୀ ପାତ୍ର ପ୍ରକାଶ କରି ଗଞ୍ଜାମ ପୋଲିସର ଏକ ବଡ଼ ସଫଳତା କହି ପୋଲିସ ଡିଜି ଓ ଡିଆଇଜିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଉତ୍ତ୍ୟକ୍ତ ଆଦିବାସୀମାନେ ପୋଲିସ ଗାଡ଼ିକୁ ବାଦପଲ୍ଲୀ ପଞ୍ଚାୟତରେ ନ ପଶିବା ପାଇଁ ଗୁଣ୍ଡୁରିପଲ୍ଲୀ ଓ ନୂଆପଲ୍ଲୀ ରାସ୍ତା ଖୋଳି ଗଛ ହାଣି ରାସ୍ତାରେ ପକାଇ ରାସ୍ତା ଅବରୋଧ ସତ୍ତ୍ୱେ ପୋଲିସ ଚଢ଼ାଉ ଜାରି ରଖିଥିଲା। ଏନେଇ ବାଦପଲ୍ଲୀ ପଞ୍ଚାୟତର ଆଦିବାସୀମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ତାଙ୍କ କୌଳିକ ବୃତ୍ତି ଉପରେ ପୋଲିସ ଲାତ ମାରିଛି ବୋଲି ପ୍ରକାଶ କରିଛନ୍ତି। ଫଳରେ ଆଦିବାସୀମାନେ ମେଳି ବାନ୍ଧି ଘନ ଘନ ବୈଠକ କରୁଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଚଢ଼ାଉ ବେଳେ ନୂଆପଲ୍ଲୀ ଗ୍ରାମର ଜଣେ ବେଆଇନ ମଦ ବେପାରର କିଙ୍ଗପିନ୍ ସହ 12 ଜଣ ଆଦିବାସୀ ମହିଳାଙ୍କ ସମେତ 20 ଜଣଙ୍କୁ ଗିରଫ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି।
କିଛି ଦିନ ଆଗରୁ ଆମକୁ ଇଣ୍ଟେଲିଜେନ୍ସ ଥିଲା କି ଖଲିକୋଟ ପୁଲିସ ଷ୍ଟେସନର ବାଦପଲ୍ଲୀ ଜିପି ଏରିଆରେ ବହୁତ ଇଲିଗାଲ ଆଇଡି ଲିକର ମ୍ୟାନୁଫ୍ୟାକ୍ଚର ହେଉଛି ଆଉ ସ୍ମଗଲ ହେଉଛି। ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ରରେ ବହୁତ ସ୍ମଗଲ ହେଉଛି। ତ ୟା ପୂର୍ବରୁ ବି ମଧ୍ୟ କିଛି ଥର ଆମେ ପୁଲିସ ଏବଂ ଏକ୍ସାଇଜ ଷ୍ଟାଫ୍ ରେଡ୍ ବି କରିଥିଲେ, କିନ୍ତୁ ଟୁ ସମ୍ ଏକ୍ସଟେଣ୍ଟ ସକ୍ସେସଫୁଲ୍ ବି ରହୁଥିଲେ, ଅନସକ୍ସେସଫୁଲ୍ ବି ରହୁଥିଲେ। ତ ଏବେ ପ୍ରପର ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ବାଦପଲ୍ଲୀ ଜିପି ରେଡ୍ କଲୁ। ତା ଭିତରେ ସେ ଗାଁ ଗୁଡ଼ା ହେଉଛି ଗୁଣ୍ଡ୍ରିପାଲି, ମରେଇ ନୂଆଗାଁ, ନୂଆପଲ୍ଲୀ, ବାଦପଲ୍ଲୀ, ଦେବୀଝରା, କମାରସିଙ୍ଗି ଆଉ ଚକାସିଙ୍ଗି। ଆପ୍ରକ୍ସିମେଟଲି 15 ପ୍ଲାଟୁନ୍ ଫୋର୍ସ, ତିନି ଜଣ ଆଡ଼ିସନାଲ୍ ଏସ୍ପି, ଚାରି ଜଣ ଡିଏସ୍ପି ଏବଂ ମୋର୍ ଦ୍ୟାନ୍ 20 ଇନ୍ସପେକ୍ଟର୍ସର ଟିମ୍ରେ ଏ ରେଡ୍ଟା ହେଇଥିଲା। ରେଡ୍ କାଫି ମାତ୍ରାରେ ସକ୍ସେସଫୁଲ୍ ହେଇଛି। ଆମେ ଆପ୍ରକ୍ସିମେଟଲି ମହୁଲ ପୋଚ 2 ଲାଖ ଲିଟର୍ସ ଉପରେ ଡେଷ୍ଟ୍ରୟ କରିଛୁ। ଆଇଡି ଲିକର ଆପ୍ରକ୍ସିମେଟଲି 3500 ଲିଟର ସିଜ୍ ହେଇଛି। ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ ଯେଉଁଟା ଭାଟି କହୁଛନ୍ତି, ସେଇଟା ଆପ୍ରକ୍ସିମେଟଲି ଆମେ 84 ନମ୍ବର ଆମେ ଡେଷ୍ଟ୍ରୟ କରିଛୁ। ମହୁଲ ବ୍ୟାଗ୍ସ 13ଟା ସିଜ୍ ହେଇଛି, ଟୁଲୁ ପମ୍ପ ପାଞ୍ଚଟା, ଦୁଇଟା କଣ୍ଟ୍ରି ମେଡ୍ ଆର୍ମସ୍ ମଧ୍ୟ ସିଜ୍ ହେଇଛି। ଆକ୍ୟୁଜ୍ଡ ଆମେ 20 ଜଣଙ୍କୁ ଡିଟେନ୍ କରିଛୁ। ତା ଭିତରୁ ଜଣେ ମେଜର ଅର୍ଗାନାଇଜର ନୂଆପଲ୍ଲୀ ଗାଁର, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଆଲୁମିନିୟମ ପଟ୍ 135ଟା, ମହୁଲ ପୋଚ ଷ୍ଟୋରେଜ ଡ୍ରମ୍ସ ଆମ ପାଖରେ ଏବେ 402 ଅଛି ଏବଂ 800ଟା ଗ୍ରାଉଣ୍ଡରେ ଡେଷ୍ଟ୍ରୟ କରାଗଲା। କିଛିଟା ଡିଷ୍ଟିଲେସନ୍ ଇକ୍ୱିପମେଣ୍ଟ ଏବଂ ଦୁଇଟା ମୋଟର ସାଇକେଲ ମଧ୍ୟ ସିଜ୍ ହେଇଛି। ତ ଏଇ ଯେଉଁ ରେଡ୍ଟା ଅଛି, ଏଇଟା ଗୋଟେ ପ୍ରକାରର ଫୋର୍ସର ମୋରାଲ ବଢ଼େଇଛି ଏବଂ ଆମର ଗଞ୍ଜାମ ପୁଲିସ ଏବଂ ଓଡ଼ିଶା ପୁଲିସ ପାଇଁ ମଧ୍ୟ ଗୋଟେ ଭଲ ସକ୍ସେସଫୁଲ ରେଡ୍ ହେଇଛି। ଆପଣଙ୍କ ମାଧ୍ୟମରୁ ମୁଁ ଡିଆଇଜି ସାର୍ ଏବଂ ଡିଜି ପୁଲିସକୁ ଧନ୍ୟବାଦ ଜଣାଉଛି। ଡେଫିନେଟଲି ଆମେ ଯେତିକି ବି ସବୁ ଇଲିଗାଲ କଣ୍ଟ୍ରି ମେଡ୍ ଲିକର ପଏଣ୍ଟସ୍ ଅଛି, ଯେଉଁଟାକି ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟସ୍ ଅଛି, ତାକୁ ଆମେ ଫ୍ୟୁଚରରେ ବି ବଷ୍ଟ କରିବୁ। ତ ଏଇଟା ଗୋଟେ ଆମର ଭଲ ପ୍ରୟାସ ଥିଲା, ସକ୍ସେସଫୁଲ ଥିଲା। ତ we'll start from here. Morning 5ଟା ବେଳେ ରେଡ୍ ହେଇଥିଲା ଏବଂ ଇନିସିଆଲ ପିରିୟଡ଼ରେ ତ ସେମିତି କିଛି ରେଜିଷ୍ଟାନ୍ସ ହେଇନଥିଲା, ବଟ୍ ପରବର୍ତ୍ତୀ ସମୟରେ ରେଜିଷ୍ଟାନ୍ସ ହେଇଥିଲା। ତ ସେଥିପାଇଁ କିଛି ଜଣ ଡିଟେନ୍ ମଧ୍ୟ ହେଇଛନ୍ତି। ତ ମୁଁ ଯେଉଁ ଫିଗର ଦେଇଛି ଆପଣଙ୍କୁ, ତା ଭିତରେ ସେଇ ଟୋଟାଲ ଆରେଷ୍ଟେଡ୍ ଫିଗର ଅଛି। ଟିମ୍ସ ପାଖରେ ଇକ୍ୱିପମେଣ୍ଟସ୍ ଥିଲା। ଟିମ୍ସ ସମସ୍ତେ ପ୍ଲାନିଂ, ପ୍ରପର ପ୍ଲାନିଂ ଆଉ ମାନେ ଇଣ୍ଟେଲିଜେନ୍ସ କଲେକ୍ସନ୍ ହେଇଥିଲା। ତ ଆମେ ବି ଏକ୍ସପେକ୍ଟ କରୁଥିଲୁ କି ସେ ପ୍ରକାର ରେଜିଷ୍ଟାନ୍ସ ରହିବ। ତ ତାକୁ ମୁକାବିଲା କରିବା ପାଇଁ ଆମ ପାଖରେ ପାୱାର ସୋର୍ସ ଥିଲା ଏବଂ ଅନ୍ୟ ଇକ୍ୱିପମେଣ୍ଟ ମଧ୍ୟ ଆମେ ରଖିଥିଲୁ। ତେଣୁ ସକ୍ସେସଫୁଲି ସେଇଠୁ ମଧ୍ୟ ବାହାରିଛୁ। ହଁ, ଡେଫିନେଟଲି ଆମର ଯେଉଁ ପ୍ରୟାସ ଥିଲା, ଆଜିର ପ୍ରୟାସରେ ଆମର ଚେଷ୍ଟା ଏଇଆ ଥିଲା ଯେ ଯେଉଁ ଇଲିଗାଲ ବନଉଛନ୍ତି, ଯେଉଁ ଓପେନଲି ଯେଉଁଟା ଘର ପାଖରେ, ଘର ପଛପଟେ ଯେଉଁ ବନଉଛନ୍ତି, ସେଇ ଯେଉଁ ସିଷ୍ଟମଟା ଅଛି, ସେଇଟା କମ୍ପ୍ଲିଟଲି ବନ୍ଦ ହଉ।
Please like, share and subscribe to our channel Biplobi Parikrama.